ଭଗବାନ ତୁମକୁ ଯାହା ଦେଇଛନ୍ତି, ତାକୁ ନେଇ ତୁମେ ଖୁସିରେ ରହିବା ଶିଖ। କାରଣ ଭଗବାନ ତୁମକୁ ସେଇଟା ଦିଅନ୍ତିନି ଯାହା ତୁମକୁ ଭଲ ଲାଗେ। ଭଗବାନ ତୁମକୁ ସେଇଟା ଦିଅନ୍ତି ଯେଉଁଟା ତୁମ ପାଇଁ ଭଲ ହୋଇଥାଏ। ଜୀବନରେ ଶେଷ ହେଲା ଭଳି କିଛି ନଥାଏ। ସବୁବେଳେ ଏକ ନୂଆ ଆରମ୍ଭ ତୁମର ଅପେକ୍ଷାରେ ଥାଏ। ତଥାପି କାହିଁକି କେଜାଣି ଲୋକମାନେ କ୍ଷଣିକରେ ନିଜ ଜୀବନକୁ ଶେଷ କରିଦିଅନ୍ତି। ଯେଉଁଠି ଭଲ ପାଇବା ଥାଏ, ସେଠି ମିଛ ନଥାଏ, ଆଉ ଯେଉଁଠି ମିଛ ଥାଏ, ସେଇଠି ଭଲ ପାଇବା ନଥାଏ। ମିଛର ଗତି ଯେତେ ତୀବ୍ର ହେଉନା କାହିଁକି, ଲକ୍ଷ୍ୟସ୍ଥଳରେ କେବଳ ସତ୍ୟ ହିଁ ପହଞ୍ଚିଥାଏ। ମିଛ ହେଉଛି ଏକ ଏମିତି ନିଆଁ, ତୁମେ ଯେତେ ଚେଷ୍ଟା କରିବ ନିଜ ଭିତରେ ଲୁଚାଇବାକୁ, ସେ ସେତେ ତୁମ ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦେବ। ଯଦି ତୁମେ ଜଣଙ୍କ ହୃଦୟ ଭାଙ୍ଗି ଅନ୍ୟ ଜଣଙ୍କ ପାଖକୁ ଖୁସି ଖୋଜିବାକୁ ଯିବ, ଖୁସି ବଦଳରେ ଖାଲି ଧୋକା ହିଁ ପାଇବ। ମନ ଯଦି ତୁମ ଆୟତରେ ଅଛି, ତୁମର ସବୁଠାରୁ ଭଲ ମିତ୍ର ହୋଇଥାଏ, ଆଉ ଯଦି ତୁମ ଆୟତରେ ନାହିଁ, ତ ସବୁଠାରୁ ବଡ଼ ଶତ୍ରୁ ହୋଇଯାଏ। ଜୀବନରେ କିଛି ହଜେନି କି କିଛି ବ୍ୟର୍ଥ ଯାଏନି। ସବୁ କର୍ମର ହିସାବ ଦେବାକୁ ପଡ଼େ। କର୍ମ କେବେ କାହାର କିଛି ବାକି ରଖେନି। ତୁମେ ଯାହା କରିବ, ଯେମିତି କରିବ, ତାର ଫଳ ତୁମେ ସେମିତି ହିଁ ପାଇବ। ସାହସୀ ସିଏ ନୁହେଁ ଯିଏ କେବେ ଡରେ ନାହିଁ। ସାହସୀ ହେଉଛି ସିଏ ଯିଏ ଡରିକି ବି ଜିତିଥାଏ। ସକାଳର ନିଦ ମଣିଷର ଲକ୍ଷ୍ୟକୁ ଦୁର୍ବଳ କରିଦିଏ। ସେଥିପାଇଁ ନିଦ ତୁମକୁ ହରେଇବା ପୂର୍ବରୁ ତୁମେ ନିଦକୁ ହରେଇ ଦିଅ। ଆତ୍ମବିଶ୍ୱାସର ଡଙ୍ଗା ଯେତେବେଳେ ଟଳମଳ ହେବ, ସେତେବେଳେ ଖାଲି ଗୋଟିଏ କଥା ମନେ ରଖିବ। ଜୀବନରେ ତୁମେ କେତେ ଥର ହାରିଛ, ଏଇଟା ବଡ଼ କଥା ନୁହେଁ, ବରଂ ତୁମେ କେଉଁ କର୍ମ କରି ହାରିଛ, ଏଇଟା ବଡ଼ କଥା। ସୁନାର ଲଙ୍କା ଆଉ ପୁଷ୍ପକ ବିମାନ ତ ରାବଣ ପାଖରେ ଥିଲା, ବନବାସ ତ ରାମ ଯାଇଥିଲେ, ରାଜପାଟ ତ କଂସର ଥିଲା, ହେଲେ ଜେଲରେ ତ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ରାଜମହଲରେ ତ କୌରବମାନେ ଥିଲେ, ଆଉ ବନବାସ ତ ପାଣ୍ଡବମାନଙ୍କ ପାଇଁ ଥିଲା। କିନ୍ତୁ ଶେଷରେ ବିଜୟ ସତ୍ୟ ଆଉ ଧର୍ମର ହିଁ ହୋଇଥିଲା। ଧର୍ମ କେବେ ଧନ ଦେଖେ ନାହିଁ। ଧର୍ମ ସବୁବେଳେ କର୍ମ ସାଥିରେ ଥାଏ। ଇତିହାସ ଅଛି ସାକ୍ଷୀ ଯେ ସତ୍ୟ ପାଇଁ ସର୍ବଦା ସଂଘର୍ଷ କରିବାକୁ ପଡ଼ିଥାଏ। ଆମେ ତ ଖାଲି ମଣିଷ ମାତ୍ର, ଭଗବାନଙ୍କୁ ବି ଯୁଦ୍ଧକ୍ଷେତ୍ରରେ ଯୁଦ୍ଧ କରିବାକୁ ପଡ଼ିଥାଏ। ଜୀବନ ହେଉଛି ଏମିତି ଏକ ଗଛ, ଯାହାର ମଞ୍ଜି ମାଟି ଉପରେ ମିଳେ ଆଉ ଫଳ ମାଟି ତଳେ। ସେବା ସମସ୍ତଙ୍କର କର ଆଉ ଆଶା କାହାଠାରୁ ବି ରଖ ନାହିଁ, କାରଣ ସେବାର ପ୍ରକୃତ ମୂଲ୍ୟ କେବଳ ଭଗବାନ ହିଁ ଦେଇପାରିବେ, ମଣିଷ ନୁହେଁ।